ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଦାଶରଥି। ବର୍ତ୍ତମାନ କୋରାପୁଟର ଆଉ ଏକ ହିଡେନ୍ ପ୍ଲେସ୍କୁ ଆମେ ଆସି ପହଞ୍ଚି ଯାଇଛୁ, ଯାହାକି ଆମର ସୁଙ୍କିଠାରୁ 40 କିଲୋମିଟର ଦୂରରେ ଗୋଟେ ଛୋଟିଆ ଗାଁ ଅଛି। ଗାଁଟାର ନାଁ ଆଜ୍ଞା ତୁମ୍ବିଗୁଡି। ତୁମ୍ବିଗୁଡି ଗାଁରେ ଏକ ଐତିହାସିକ ଗୁମ୍ଫା ଅଛି। ମୁଁ ବହୁତ ବର୍ଷ ହେଲା ଭାବୁଥିଲି କି ସେ ଜାଗାକୁ ଥରେ ଯାଇକି ମୁଁ ଆପଣମାନଙ୍କ ଭିଡ଼ିଓ ବନେଇବା, ମୁଁ ବୁଲିକି ଆସିପାରି। ଯାହା ହଉ, ବହୁତ ଦିନ ପରେ ଆଜି ସେ ଆଶା ମୋର ପୂରଣ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓଟିରେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଓ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦାଶରଥି କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ। ଆମ ଭିଡ଼ିଓ ଯଦି ଆପଣମାନେ ଫେସବୁକ୍ରେ ଦେଖିବା ପାଇଁ ଚାହୁଁଛନ୍ତି, ଦୟାକରି ଆମ ଫେସବୁକ୍ ପେଜ୍ ଦାଶରଥି କ୍ରିଏସନ୍କୁ ଫଲୋ କରନ୍ତୁ। ଆସନ୍ତୁ ଦର୍ଶକ ବନ୍ଧୁ, ଆଜି ଆମେ ବୁଲି ଦେଖିବା କୋରାପୁଟରେ ଅବସ୍ଥିତ ସୁଙ୍କିଠାରୁ ମାତ୍ର 40 କିଲୋମିଟର ଦୂରରେ ଅବସ୍ଥିତ ତୁମ୍ବିଗୁଡି ଗୁମ୍ଫା। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସୁଙ୍କିରୁ ଏପଟ ସାଇଡ଼ରୁ ଆସିଲୁ। ଦେଖନ୍ତୁ, ଏଇ ଯେଉଁ ରୋଡ଼ଟା ଆପଣମାନେ ଦେଖୁଛନ୍ତି ଆଜ୍ଞା, ଏ ହେଉଛି ସୁଙ୍କି, ଆରକୁ ଯାଇପାରିବେ। ଏପଟେ ଦେଖନ୍ତୁ ଗୋଟେ ବୋର୍ଡ଼ ଅଛି, ବାଙ୍ଗାରଗୁଡ଼ି। ବାଙ୍ଗାରଗୁଡ଼ି 14 କିଲୋମିଟର ଅଛି। ବର୍ତ୍ତମାନ ଆମେ ଏଇ ରୋଡ଼ରେ ଯିବା। ବାଙ୍ଗାରଗୁଡ଼ି ପୂର୍ବରୁ ଆଜ୍ଞା ତୁମ୍ବିଗୁଡ଼ି ଗାଁଟି ଅଛି। ଆସନ୍ତୁ ଯିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା। କୋରାପୁଟ ଜିଲ୍ଲାରେ ଆଜ୍ଞା ଏମିତି ବହୁତ ଗୁଡ଼ାଏ ଦର୍ଶନୀୟ ସ୍ଥାନ ଅଛି, ଐତିହ୍ୟ ଦେବସ୍ଥଳ ଅଛି। ଦୁଃଖର କଥା, ଜାଗା ଗୁଡ଼ାକୁ ଲୋକଲୋଚନକୁ ଆସିପାରୁନି। ଆମେ ଆମ ପ୍ରୟାସ ସଦା ସର୍ବଦା ଜାରି ରହିଛି। ଯେଉଁମାନେ ଭିଡ଼ିଓ ଗୁଡ଼ା ଦେଖୁଛନ୍ତି, ଦୟାକରି ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓ ଗୁଡ଼ା ଟିକେ ସେୟାର କରନ୍ତୁ, ଯାହାଫଳରେ ଅଧିକରୁ ଅଧିକ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଦେଖନ୍ତୁ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଆମର କୋରାପୁଟ ଜିଲ୍ଲା। ମନମୋହିତ କରିଦେଉଛି ଏ ଜାଗାର ପ୍ରାକୃତିକ ସୌନ୍ଦର୍ଯ୍ୟ। ଏଠି ପାଣିର ସୁବିଧା ଯେହେତୁ ଏ ଏରିଆରେ ଧାନ ଚାଷ ଦୁଇଥର ହୁଏ। ମସ୍ତ ଭ୍ୟୁ ପଏଣ୍ଟ ନା? ଏପଟର ଭ୍ୟୁ ପଏଣ୍ଟ ଦେଖନ୍ତୁ। ଆପଣମାନେ କେବେ ବି କୋରାପୁଟ ଗସ୍ତରେ ଆସୁଛନ୍ତି, ସୁଙ୍କି ଏରିଆକୁ ଆସନ୍ତୁ, କାରଣ ସୁଙ୍କି ଏରିଆରେ ମଧ୍ୟ ବହୁତ ଭଲ ଭଲ ପ୍ଲେସ୍ ଅଛି। ଖାସ କରିକି ମୋ ଚ୍ୟାନେଲରେ ଯେଉଁ ଜାଗା ଗୁଡ଼ାକ ବା ଯେଉଁ ଦର୍ଶନୀୟ ସ୍ଥାନ ଗୁଡ଼ାକ ଲୋକଲୋଚନକୁ ଆସିପାରୁନି, ସେଇ ଦର୍ଶନୀୟ ସ୍ଥାନ ଗୁଡ଼ାକ ଲୋକଲୋଚନକୁ ଆଣିବା ପାଇଁ ଆମେ ପ୍ରୟାସ ଜାରି ରଖିଛୁ। ଦେଖନ୍ତୁ ଏପଟର ଭ୍ୟୁ ପଏଣ୍ଟ। ଭାରତମାଳା ପ୍ରୋଜେକ୍ଟର କାର୍ଯ୍ୟରତ ବ୍ରିଜ୍। ଦର୍ଶକ ବନ୍ଧୁ, କୋରାପୁଟର ଛୋଟିଆ ଛୋଟିଆ ଗାଁ ସବୁ ଅଛି। ପ୍ରାୟ ବହୁତ ସମୟ ବହୁତ ରାସ୍ତା ଅତିକ୍ରମ କରିସାରିଲାଣୁ, ବାସ୍ ଆଉ କିଛି ସମୟର ଅପେକ୍ଷା ଅଛି। ତା ପୂର୍ବରୁ କୋରାପୁଟର ପ୍ରାକୃତିକ ସୌନ୍ଦର୍ଯ୍ୟ ଟିକେ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଏ ଗୋଟେ ଝରଣା।
ଭାରତମାଳା ପ୍ରୋଜେକ୍ଟର ଆଉ ଏକ କାର୍ଯ୍ୟରତ ବ୍ରିଜ। ଦର୍ଶକ ବନ୍ଧୁ, ବହୁତ ସମୟ ଆସିବା ପରେ ବର୍ତ୍ତମାନ ଆମେ ତୁମ୍ବିଗୁଡ଼ି ଗୁମ୍ଫାରେ ପହଞ୍ଚି ଯାଇଛୁ, ତୁମ୍ବିଗୁଡ଼ି ଗାଁରେ ପହଞ୍ଚିଛୁ, ଯାହାକି ଆମର ସୁଙ୍କିଠାରୁ 40 କିଲୋମିଟର ଦୂରରେ ଅବସ୍ଥିତ। ଏପଟେ ଆଜ୍ଞା ଆମର ସୁଙ୍କି ରୋଡ଼, ଏ ରୋଡ଼ରେ ଗଲେ ଆପଣ ସୁଙ୍କି ଯାଇପାରିବେ। ଏପଟ ସାଇଡ଼୍ ଦେଖନ୍ତୁ ଆଜ୍ଞା, ଏପଟ ସାଇଡ଼୍ ଗୋଟେ ରୋଡ଼ ଅଛି, ଯେହେତୁ ଭାରତମାଳା ପ୍ରୋଜେକ୍ଟର କାମ ଚାଲିଛି। ଏ ରୋଡ଼ରେ ଗଲେ ଆପଣମାନେ ପାସପୋର୍ଟା ଯାଇପାରିବେ ବା ଓଡ଼ିଶାର ଲାଷ୍ଟ ଯେଉଁଟାକି ଆମର ବାଙ୍ଗାରଗୁଡ଼ି, ଆଉ କିଛି ବାଟ ଆଗରେ ବାଙ୍ଗାରଗୁଡ଼ି ଅବସ୍ଥିତ, ଯାହାକି ଆମର ଆନ୍ଧ୍ରା ଓଡ଼ିଶା ବର୍ଡ଼ରରେ। ତ ବାଙ୍ଗାରଗୁଡ଼ି ପୂର୍ବରୁ ଗୋଟେ ଗାଁ ଅଛି ଆଜ୍ଞା, ଏ ଗାଁଟି ଦେଖନ୍ତୁ, ଏଠି ଗୋଟେ ବ୍ୟାନର ଲଗେଇଛନ୍ତି ଆଜି ବାବାଙ୍କର। ଦେଖନ୍ତୁ, ଏଠି ଗୋଟେ ବ୍ୟାନର ଲାଗିଛି, ଆଜି ବାବାଙ୍କର ଜାଗର ଯାତ୍ରା। ଏଠୁ ଆମେ ଆଗକୁ ଯିବା। ଏଇ ଆମେ ବର୍ତ୍ତମାନ ଆସିକିରି ତୁମ୍ବିଗୁଡ଼ିରେ ପହଞ୍ଚିଗଲୁ। ଏ ହେଉଛି ଜାଗାର ଆମର ତୁମ୍ବିଗୁଡ଼ି ଗାଁ। ଏଠୁ ଗୋଟେ କାଚା ରାସ୍ତା ଅଛି, ଏ କାଚା ରାସ୍ତା ଦେଇକି ଆମେ ଆଉ କିଛି ସମୟ କିଛି ବାଟ ଆଗକୁ ଗଲେ ଆମର ତୁମ୍ବିଗୁଡ଼ି ଗୁମ୍ଫାଟି ଆସିବ। ହଁ, ଏଇଟା ଗୁମ୍ଫାଟା ବା। ଧୀରେ ଧୀରେ। ବନ୍ଧୁ, ବର୍ତ୍ତମାନ ଆମେ ତୁମ୍ବିଗୁଡ଼ି ଗୁମ୍ଫାରେ ପହଞ୍ଚି ଯାଇଛୁ। ଏଠି ଆଜି ବାବାଙ୍କର ଜାଗର ଯାତ୍ରା ଉପଲକ୍ଷେ ବିଭିନ୍ନ ପ୍ରକାର ଦୋକାନ ସବୁ ଲାଗିଛି, କିନ୍ତୁ କିଛି ଦୋକାନୀ ବର୍ତ୍ତମାନ ଆସି ପହଞ୍ଚୁଛନ୍ତି। ସମ୍ପୂର୍ଣ୍ଣ ଦୋକାନ ଖୋଲା ଯାଇନାହିଁ। ଏଠି ଯାହା ଯାହା ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦଉଛି। ଏପଟେ ଆଜ୍ଞା ଆମର ପୂଜା ସାମଗ୍ରୀ ବିକ୍ରି କରାଯାଉଛି, ସେପଟେ ଖାଇବା ଜିନିଷ କିଛି ବିକୁଛନ୍ତି। ଏପଟେ ଆମର ଲେଡ଼ିସ୍ ମାନଙ୍କର ଷ୍ଟେସନାରୀ ସାମାନ ଅଛି।
ଭାଇ ନା।
ଭାଇନା, ଭାଇନା ବା ଇଆଡ଼େ ଟିକେ ବୁଲ, ଟିକେ ହାଇ କର।
ଆଉଛି ରହିଥା।
ଏ ଆମର ଭାଇନାଙ୍କର ଦୋକାନ।
ହାଇ, ଭଲ ଅଛନ୍ତି?
ଭାଇନାଙ୍କ ସହ ଆମର ବହୁତ ଦିନର ସମ୍ପର୍କ, କାରଣ ତାଙ୍କ ଦୋକାନରେ ଆମେ ସବୁବେଳେ ସାମାନ ଆସିକି ନେଇଥାଉ। ଏପଟେ ଦେଖନ୍ତୁ ଛୋଟ ଛୁଆଙ୍କ କ୍ଲିପ୍, ସେପଟେ କ୍ଲିପ୍ ଅଛି। ଏପଟ ସାଇଡ୍ ଆଉ ଜଣେ ଭାଇ ବସିଛନ୍ତି, ଦୁଇ ତିନିଟା ଦୋକାନ କରିଦେବା। ଏପଟେ ଜଣେ ଆମର ନାନୀ ଷ୍ଟେସନାରୀ ସାମାନ ବିକ୍ରି କରୁଛନ୍ତି। ଏପଟେ ମଧ୍ୟ ପୂଜା ସାମଗ୍ରୀ ଉପଲବ୍ଧ ଅଛି। ଦର୍ଶକ ବନ୍ଧୁ, ଏଇ ହେଉଛି ଆମର ତୁମ୍ବିଗୁଡ଼ି ଗୁମ୍ଫା, କିନ୍ତୁ ଲାଇଟ୍ର କିଛି ବନ୍ଦୋବସ୍ତ ନାହିଁ। ଦେଖିବା ଗୁମ୍ଫା ଭିତରେ ଲାଇଟ୍ର ବନ୍ଦୋବସ୍ତ ଅଛି କି କ'ଣ।
ଅଛି ଏଇ ବାଉଁଶ ଓହ୍ଲେଇବାକୁ ପଡ଼ିବ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏ ହେଉଛି ଆମର ତୁମ୍ବିଗୁଡ଼ି ଗୁମ୍ଫା। ଦେଖନ୍ତୁ, ମାନେ ଜଣେ ମଣିଷ ଯାଇପାରିବ ଏଇ ରାସ୍ତାରେ।
ମୋଟା ଲୋକ ତ ଯାଇପାରେ ନା ଭିତରେ।
ବର୍ତ୍ତମାନ ଆମେ ଭିତରକୁ ପ୍ରବେଶ କରିବୁ।
ଫଟୋ ଛୋଟ।
అటు కిందకి దిగిపోతే బాగా. దా పక్కన పట్టుకోండి.
డాపక్ పట్టుకో నానా.
ତେଲୁଗୁ ଆସୁନି ପରା ଆମେ ଟିକେ।
ଅଛି ନାହିଁ।
ଜୟ ଭୋଲେନାଥ।
అక్కడికి వెళ్ళిపోతే పర్వాలేదు.
ఇప్పుడు దిక్కున్నాడు.
ହଁ, ଏଥର ଆସିଲେ।
ఇప్పుడే పొడమైపోతుంది.
నడుచుకొని.
ଆସ।
కరెంట్ ఉంటే తగలు.
కరెంట్
లేదు.
ଦେଖନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଗୁମ୍ଫା ଭିତରକୁ ମୁଁ ଆସିଲି। ସେ ଉପରୁ ଶଙ୍କର ଆସ। ବହୁତ ମୁସ୍କିଲ ରାସ୍ତା।
తిరుగు అటు అవతల అలాగా ఆ పక్క తిరిగి అటు వెళ్ళిపోవడమే.
ଦେଖନ୍ତୁ, ଏତିକି ରାସ୍ତାରେ ବର୍ତ୍ତମାନ ମୁଁ ଉପରୁ ଗୁମ୍ଫା ଭିତରକୁ ପ୍ରବେଶ କଲି। ମୋ ସହଯୋଗୀ ବନ୍ଧୁ ଆସୁଛନ୍ତି, ଶଙ୍କର ବାବୁ। ଆଜ୍ଞା, ଜାଗା ଗୁଡ଼ାକ ଲୋକଲୋଚନ ନ ଆସି ପାରିବା ଯୋଗୁଁ ଜାଗା ଗୁଡ଼ାକର କିଛି ଉନ୍ନତିକରଣ ହେଇପାରୁନି। ତ ଭିଡ଼ିଓ ଗୁଡ଼ା ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ, ଭିଡ଼ିଓ ଗୁଡ଼ା ଟିକେ ସେୟାର କରନ୍ତୁ, ଯାହାଫଳରେ ଜାଗା ଗୁଡ଼ାକ ଲୋକଲୋଚନକୁ ଆସିପାରିବ ଓ ଜାଗା ଗୁଡ଼ାକର ଉନ୍ନତିକରଣ ହେଇପାରିବ। ଆଜି ମୋର ସହଯୋଗୀ ବନ୍ଧୁ ଅଛନ୍ତି ଶଙ୍କର ଭାଇ, ରୁମମେଟ୍। ତ ବହୁତ ମୁସ୍କିଲରେ ଦି ଭାଇ ଏପର୍ଯ୍ୟନ୍ତ ଆସୁ। ଦେଖନ୍ତୁ ଏପଟେ କେମିତିଆ ଗଳା ରାସ୍ତା ଅଛି। ଏତିକି ରାସ୍ତାରେ ଗାଁ ବାଲା ଏଠି ଲାଇଟର ବନ୍ଦୋବସ୍ତ କରିଛନ୍ତି, କିନ୍ତୁ କରେଣ୍ଟ ନାହିଁ, ତେଣୁକରି ଅନ୍ଧାର ହେଇକି ଅଛି ଗୁମ୍ଫା। ଆସନ୍ତୁ ଆଗକୁ ଯିବା, ଦେଖିବା କଣ ଅଛି। ଇଏ ହେଉଛି ଆଜ୍ଞା ଆମର ଗୁମ୍ଫା। ଠାକୁର କାହିଁ ଭାଇନା?
ఆ?
ଠାକୁର କୋଉଠି? ଏଇଠି କି? ଲିଙ୍ଗ ନାହିଁ ଏଠି। ଏମିତିଆ ଟିକେ ଦେଖିଲେ ଶଙ୍କର। ଏଗୁଡ଼ା ପୂଜା କରା ରାସ୍ତା। ଏଠି ଉପରୁ ଦେଖୁନ, ଏପଟେ ଉପରୁ ପୂଜା କରାହଉଛି। ବଢିଆ ବାସ୍ନା ହଉଛି ନା?
అరే రామారావు, కింద లైటింగ్ లేదురా, పెట్టమనరా.
ଏପଟେ ମଧ୍ୟ ରାସ୍ତା ଅଛି, ଦେଖୁନ, ସେପଟେ ରାସ୍ତା ଅଛି। ଏଠି ଗୋଟେ ଠାକୁର।
ଏଇଠି ଅଛି ସେଠି।
ହୁଁ।
ଲାଷ୍ଟ।
ସେଟା କି? ନାଇଁ, ଏଗୁଡ଼ା ପୂଜା କରୁଛନ୍ତି।
ଭିତରେ ଅଛି।
ଭିତରେ ରାସ୍ତା ଥିବ, କିଛି ନାହିଁ ନା? ଲାଇଟ୍ ଲଗାଉନ ଭାଇ ନା କଣ ହେ? ଲାଇଟ୍ ଲଗାଉନ ଗୁମ୍ଫା ଭିତରେ। ଓଡ଼ିଆ ବୁଝିପାରୁନ କି? ଲାଇଟ୍।
ఇంకేం లేదు, అదే తక్కువ వేసింది.
କରେଣ୍ଟ।
କରେଣ୍ଟ।
లేదు.
ଏପଟେ ଦେଖନ୍ତୁ, ଏପଟେ ମଧ୍ୟ ଗୋଟେ ଗୁମ୍ଫା ଅଛି। ଏପଟେ ପେଟ ମାଧ୍ୟମରେ ଯିବାକୁ ପଡିବ ଭିତରକୁ।
ଏଇଟା।
ପେଟ ସାହାରାରେ, ହଁ।
ତା ଭିତରେ ଯିବାକୁ ଅଛି ଜାଗା ରାସ୍ତା ଅଛି।
ହଁ। ଏପଟେ ଦେଖନ୍ତୁ ଗୁମ୍ଫା ଭିତରର ଦୃଶ୍ୟ। ଏଟା ସବୁ ଐତିହ୍ୟ ଜାଗା ଗୁଡାକ ହେଲା।
ଏଇଟା ହେଲେ ପେଟରେ ଯିବ ସୂର୍ଯ୍ୟ ପେଟ ଭିତରେ ଯିବାକୁ।
ହଁ।
ସେ କଣ?
ନା, ସେଇଟା ଲାଷ୍ଟ ସେତିକି। ଏ ଯୋଉ ଚିର ଯାଉ ନାହିଁ କି, ଯୋଉ ଗାଈ ଚିର ପରିକା ଦେଖାଯାଉଛି, ଏମିତି ରଖିଲେ ପାଣି ପଡୁଥାଏ ଆଗ ହେଲା। କଣ ସେଇଟା? ଲାଇଟ୍ ଟିକେ ଥିଲେ ଭଲ ହେଇଥାନ୍ତା।
ଇଏ ହେଉଛି ଆଜ୍ଞା ଆମର ତୁମ୍ବିଗୁଡି ଗୁମ୍ଫା। ଟର୍ଚ ଆଣିଲେଣି ଭାଇନା? ଗୁମ୍ଫା ଭିତରେ ଲାଇଟ୍ ଲଗାଉନ ହେ। ବୁଝୁନାହାନ୍ତି ବୋଲେ, ଓଡ଼ିଆ ଭାଷା ବୁଝୁନାହାନ୍ତି। ଟର୍ଚ ରେଡି ଆଣି ଭାଇନା। ଭାଇନା, ଟିକେ ଟର୍ଚଟା ଦିଅ, ଟିକେ ଟର୍ଚଟା ଦିଅ, ଭିଡ଼ିଓ ବନାଉଛି ଟିକେ, 5 ମିନିଟ୍ ଟର୍ଚ। ଗୋଟା କ'ଣ ହେ? ଗୋଟା କେମିତି ହେଇଛି ତା ସିଏ? ଗୋଟା ସବୁ ଥିବ ରହସ୍ୟ, ଜାଣିଛ ନା ନାଇଁ ଯେ? ଗୋଟା ସବୁ ଅଛି ନା ଜାଗା ତା। ତେଲୁଗୁ ବୁଝୁନାହାନ୍ତି, ଓଡ଼ିଆ। ଆଉ ଏସବୁ ଜାଗା ଯାର ରହସ୍ୟ ଥିବ। ହଁ, କେତେ ବଢିଆ ବଢିଆ ଅଛି ପୁରା ଗାଇଛି ପୁରା ଟିକେ। ଏପଟେ କଣ ଅଛି? ଏପଟେ ନାଇଁ, ତିଆ ଅଛି।
ପୂଜା କରୁଛନ୍ତି।
ହଁ, କରଲି ନେଇଯା। ପୂଜା କର, ପୂଜା।
ఇంటికి.
ହଁ, ନିଅ, ଟର୍ଚ ନିଅ। ଏ ଶଙ୍କର, ଆଉ ସିଆଡ଼େ କୁଆଡ଼େ ଯାଉଛ?
ତା ଭିତରେ ଏଠି ଆହୁରି ଆଗକୁ ଅଛି।
ସେ ଭିତରେ ଯାଉନ, ସିଆଡ଼େ ଯାଉନ, ଏଇ ସିଆଡ଼େ ଯାଉନ। ଆସ, ହେଇଗଲା।
ତା ଭିତରେ ଅଛି ରାସ୍ତା ହେଲା।
ତୀର ଯା ନାଇଁ, ପୁରା ପାଣି ବାହାରୁଥାଏ। ଆସ। ଦର୍ଶକ ବନ୍ଧୁ, ଗୁମ୍ଫା ଛୋଟ ଗୁମ୍ଫାଟେ, ଯାହା ଯାହା ଦୃଶ୍ୟ ମୁଁ ଆପଣଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆମେ ଗୁମ୍ଫା ଭିତରେ ବହୁତ ଗରମ ଲାଗୁଛି।
లేదు.
ତ ବର୍ତ୍ତମାନ ଆମେ ଗୁମ୍ଫାରୁ ବାହାରି ବାହାରକୁ ଯିବା। ବାକି ଭିଡ଼ିଓ ମୁଁ ବାହାରକୁ ଗଲା ପରେ ବନ୍ଧୁ ଦେଖନ୍ତୁ କେମିତି ଗଳି ଗଳିକି ଯାଉଛନ୍ତି।
ଭାଇ। ହଁ ଭାଇ, ఎక్కడ అక్కడ వేసారు లేదు కూడా అక్కడ లైన్ ఈ లైన్ దింది.
ରାଜୁ।
ఇప్పుడు ఎంత బిగాడ.
ଦର୍ଶକ ବନ୍ଧୁ, ଆପଣମାନେ ତ କୋରାପୁଟ ଜିଲ୍ଲାରେ ଅବସ୍ଥିତ ସୁଙ୍କିଠାରୁ 40 କିଲୋମିଟର ଦୂରରେ ଯେଉଁ ଗୁମ୍ଫାଟି ଦେଖିଲେ, ତୁମ୍ବିଗୁଡି ଗୁମ୍ଫା। ଯଦି ଆମର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟି ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓଟି ନିଶ୍ଚୟ ସେୟାର କରନ୍ତୁ। ଦେଖନ୍ତୁ ଏତେ ବଢ଼ିଆ ଜାଗାଟି ଲୋକଲୋଚନକୁ ଆସିପାରୁନି।
ଯାହାଫଳରେ ଗୁମ୍ଫାଟିର କୌଣସି ଉନ୍ନତିକରଣ ହୋଇପାରିନି। ମୋର ସମସ୍ତ ଭିଉର୍ସକୁ ମୋର ହୃଦୟରୁ, ମୋ ତରଫରୁ, ମୋ ଟିମ୍ ତରଫରୁ ଗୋଟିଏ ଅନୁରୋଧ, ଭିଡ଼ିଓଟି ଆଜ୍ଞା ବହୁ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟି ଅଧିକରୁ ଅଧିକ ଲୋକ ପାଖକୁ ପହଞ୍ଚି ପାରିବ ଓ ଆମର ଏଇ ଗୁମ୍ଫାଟିର ଉନ୍ନତିକରଣ ହୋଇପାରିବ। ଦର୍ଶକ ବନ୍ଧୁ, ଆଉ ଏକ ଭିଡ଼ିଓ ସହ ବହୁତ ଜଲ୍ଦି ଆପଣଙ୍କ ସହ ଭେଟ ହେବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।